ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜି ଉପସ୍ଥାପନା କରୁଛେ ଅନନ୍ତ ଗୋପାଳ। ତ ଆମର ଅତିଥି କାର୍ଯ୍ୟକ୍ରମରେ ଅଛନ୍ ଆମର କଳାକାର ବନ୍ଧୁ ଜଣେ ପଣ୍ଡା ଆଜ୍ଞା। ପଣ୍ଡା ଆଜ୍ଞା ତ ଅନେକ ଲୋକ ବି ଜାଣିଛନ୍, ସେ ଆଜ୍ଞା ଅନେକ ଜାଗାରେ ବି କଳା ଦେଖାଇ ପାରିଛନ୍ ଆଜ୍ଞା। ତ
ମୋ ଜୀବନ ସାରା କେବଳ ଏମିତି ଦୁଃଖ ହିଁ ଦୁଃଖ। ଗୋଟାଏ ହସର ସଂସାର ଖେଳି ଉଠୁଥିଲା ବେଳେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ ଆଜ୍ଞା ପ୍ରଥମ କରି।
ମୋର ନାଁ ହଉଛି ଅତୁଲ୍ୟ ପଣ୍ଡା। ମୋର ଘର ଟିପିଗଡ଼ା ପଞ୍ଚାୟତ, ରାଜପୁର ପଡ଼ା। ଆଉ ଆଜି ଗୋଟାଏ ବହୁତ ବଢ଼ିଆ ସମୟ ମିଳିଛି ଯେ ନୂଆ ନାଟର ଓପନ କରିବାକୁ ଆସିଛୁ ଆମେ। ଆଉ ସେଇଟା ହଉଛି ପିପଲା ଗାଁ, ଧରମଗଡ଼ ବ୍ଲକରେ ଅବସ୍ଥିତ ସେଇଟା।
ତ ପିପଲା ଗାଁ ଧରମଗଡ଼ରେ ଆଜ୍ଞା। ତ ଏଇ ନାଟକେ କିଏ ରଚନା କରିଛନ୍, ନାଟର ନାଁ ଟିକେ କହନ୍ ଆଜ୍ଞା।
ଏ ନାଟ ରଚନା କରିଛନ୍ ଗୁରୁଶ୍ରୀ ମଧୁସୂଦନ ଶାହ ଆଉ ନିର୍ଦ୍ଦେଶନା ଦେଇଛନ୍ ଗୁରୁଶ୍ରୀ ଦୁର୍ଯ୍ୟୋଧନ ଚଣ୍ଡୀ। ଆପଣ ତ ସବୁମାନେ ଜାଣିଛନ୍ ଆଉ ପ୍ରଚାର ବି ହେଇଛେ ଯେ ପିପଲା ଗାଁରେ ଦୁର୍ଯ୍ୟୋଧନ ଚଣ୍ଡୀ ନିର୍ଦ୍ଦେଶନା ଆଉ ମଧୁସୂଦନ ସାହଙ୍କ ରଚନାରେ ଗୋଟେ ନୂଆ ନାଟ ଓପନ ହେବାକୁ ଯାଉଛେ। ତାର ନାଟର ନାଁ ହଉଛେ ମଧୁ ହଜିଗଲା ମହୁ ଫେଣାରେ।
ଆଜ୍ଞା, ନାଟକର ନାଁ ଶୁଣିଲେ ତ ଗୋଟେ ଭିନ୍ନ ଧାରଣର ନାଟ ଲାଗିଛେ। ନାଟକର ନାଁ ଶୁଣିଲେ ଆଶ୍ଚର୍ଯ୍ୟ ଆଜ୍ଞା। ତ ଏଇ ନାଟକରେ ଆପଣ କେନ୍ତା ଅଭିନୟଟା ଟିକେ କରିଛନ୍, କେନ୍ ମାଧ୍ୟମରେ କରିଛନ୍, ସେ କଥା ଟିକେ କହନ୍ ଆଜ୍ଞା।
ଆଜ୍ଞା, ଏ ନାଟକରେ ମୋର ଅଭିନୟ ହଉଛେ ଯେ ଗୋଟେ ମହୁବାଲା।
ଆଜ୍ଞା ଆଜ୍ଞା।
ମହୁବାଲା କେନ୍ତା ପରିସ୍ଥିତିରେ ଥିସି ଆଉ ମହୁ ବିକି ବିକିକି ତାର ସମୟ ସୀମା ଭିତରେ କେନ୍ତା କରି ରାଜା ପରିବାରକେ ଧ୍ୱଂସ କରବାକେ ଅଭିମୁଖ୍ୟ ଯାତ୍ରା କରସି। ନିଜର ଭଉଣୀକେ ରାଜାକେ ମାନେ ବ୍ୟସ୍ତବହୁଳ ଜୀବନରେ ରାଜାକୁ ଅପରାଧୀ ସଜେଇ ଦେଇକିନା ନିଜର ଭଉଣୀକେ ତାକେ ବାହା କରେଇ ଦେଇକିନା ରାଜା ପରିବାରକେ ଧ୍ୱଂସ କରିବା ଲାଗି, ରାଜା ସେଇ ରାଜ୍ୟକେ ନିଜେ ପାଇବା ଲାଗି ଚେଷ୍ଟା ଚଲେଇକିନା ସେ ଅଭିମୁଖେ ମୋର ନାଁ ହଉଛେ ନାଟରେ ବ୍ରଜ ବାହୁ।
ଡାଇଲଗ ଟିକେ ମୋ ଦର୍ଶକ ବନ୍ଧୁ ଶୁଣାନ ଆଜ୍ଞା।
ମୋ ବ୍ରଜ ବାହୁ, ମୋ ଦେହରେ 100 ହାତୀର ଶକ୍ତି, ଆଉ ଏଇ ବ୍ରଜ ବାହୁ ଥିଲା ପର୍ଯ୍ୟନ୍ତ ଏଇ ମଗଧ ରାଜ୍ୟକୁ କେହି ଜୟ କରିପାରିବେନି। କାହିଁକି ନା ଏଇ ମଗଧ ରାଜ୍ୟରେ ରାଜା ହବା ପାଇଁ ଏଇ ବ୍ରଜ ବାହୁଟା ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଛି। ଆଉ ଦିନେ ନା ଦିନେ ଏଇ ମଗଧ ରାଜ୍ୟରେ ଏଇ ବ୍ରଜ ବାହୁଟା ରାଜା ହବ। ମଧୁମଙ୍ଗଳା, ତୁ ସମ୍ପୂର୍ଣ୍ଣ ଭାବରେ ଗୋଟାଏ ଘୋଡ଼େଇ ଆଣି ଜାଲ ଭିତରେ ଛନ୍ଦି ହେଇଗଲ।
ବହୁତ ଧନ୍ୟବାଦ ଆଜ୍ଞା। ତ ଆମର ଦର୍ଶକ ବନ୍ଧୁମାନକେ ଇନର ଡାଇଲଗ ଟିକେ ବି ଶୁଣେଇଦେଲେ ଆଜ୍ଞା। ତ ଏଇ ନାଟଟା ଆପଣ ଯେନ୍ କରୁଛନ୍, ତ କେତେ ମାତ୍ରାରେ ଆପଣକେ ଭଲ ଲାଗୁଛେ ଆଜ୍ଞା, ସେ କହୁନ ଆଜ୍ଞା।
ଆଜ୍ଞା? ଗୋଟେ ସମ୍ପୂର୍ଣ୍ଣ ଭାବରେ ନୂଆ ଧାରଣା ନାଟ। ଗୋଟେ ନୂଆ ନାଟ। କିନ୍ତୁ ମୋର ଜାନବା ଭିତରେ, ମୁଇଁ ଅଭିନୟ କରିବା ଭିତରେ ବହୁତ ସୁନ୍ଦର ହେଇଛେ।
ଆଜ୍ଞା ଆଜ୍ଞା ଆଜ୍ଞା
ବହୁତ ମତେ ବି ମାନେ ଏ ନାଟରେ ଅଭିନୟ କରି କରି ମତେ ବି ବହୁତ ଭଲ ଲାଗୁଛେ ଆଜ୍ଞା।
ଆଜ୍ଞା ଆଜ୍ଞା
ଦେଖାଯାଉ ଦର୍ଶକ କେନ୍ ହିସାବରେ ଆମକେ ଭଲ ପାଇବା ଦଉଛନ୍।
ଏଇନା ଆଜ୍ଞା ଯଦି ଗୀତ ଗୀତା ଟିକେ ଅଛି, ଦୁଇ ପଦ ଗୋଟେ ଆମ ଦର୍ଶକ ବନ୍ଧୁ ଟିକେ ଶୁଣେଇଦେଲେ ଆପଣଙ୍କର।
ଆଜ୍ଞା। ଭଉଣୀ ପାଖରେ ଗୀତ ଅଛି।
ଆଜ୍ଞା, ସେ ଗୀତ ଟିକେ।
ଆଜ୍ଞା, ଠିକ ଅଛି, ଆପଣଙ୍କର କଥା ହିସାବରେ ମୁଁ ଗୀତ ଗାଇ ଦଉଛୁ ଆଜ୍ଞା। ଆଲୋ ମୋର ଅଲି ଅଳ ତୁ ସୁନା ଭଉଣୀ, ଧୈର୍ଯ୍ୟ ହରା ହୁଅ ନାହିଁ, କରନା ବାଲେଣୀ, ମୋ ସୁନା ଭଉଣୀ, ତୁ କହିଲେ ଚାନ୍ଦ ଦେବୀ ଆଣି, କାଲି ପ୍ରଭାତରୁ ଯିବି ବରନ କ୍ଷଣେ, ଶୁଭ ଲଗନେ ବାନ୍ଧିବି ବିବାହ ବନ୍ଧନେ, ମୋ ଭଉଣୀ ଲୋ, ଆଣିଦେବି ମନ ଜାଣି ବର ଲୋ। ଯିବା ଲାଗି।
ଆଜ୍ଞା, ତ ବହୁତ ସୁନ୍ଦର ଆଜ୍ଞା। ତ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ଡାଇଲଗ ଦୁଇ ପଦ ଆଉ ଗୀତ ଶୁଣେଇଦେଲେ, ଆଉ ଯେନ୍ ଏଇ ନୂତନ ନାଟକର ଆପଣ କିଛି ଷ୍ଟୋରି କହିଲେ, ଆଉ ଆପଣଙ୍କ ନାଟ ଅଭିନୟ କରି କରି ବହୁତ ଭଲ ଲାଗୁଛି ଆଜ୍ଞା। ନାଟକର ଷ୍ଟୋରି ଗୋଟେ ଭିନ୍ନ ଧାରଣାରେ ହେଇଛି ଆଜ୍ଞା ବୋଲିକି ଯେନ୍ କହୁଛନ୍, ତ ଆମର ଦର୍ଶକ ବନ୍ଧୁମାନେ ବି ଦେଖନ୍, ୟୁଟ୍ୟୁବରେ ବି ଟିକେ ସର୍ଚ୍ଚ କରନ୍ ଆଜ୍ଞା। ଆଉ ଏଇ ପିପଲା ଗାଁ ନାଟକରେ ମଧୁ ହଜିଗଲା ମହୁ ଫେଣରେ ବହୁତ ବଢ଼ିଆ ଲାଗିଛି ଆଜ୍ଞା। ଦର୍ଶକମାନଙ୍କର ବି ବହୁତ ଅଛେ ଆଉ ଅନେକ କଳାକାର ଇନେ ଏକତ୍ରିତ ହେଇକରି ନାଟକେ ଜୋରସୋରରେ ଆରମ୍ଭ କରିଛନ୍ ଆଉ ନାଟ ବି ଆଜି ମାନେ ଓପନିଂ କରିଛନ୍। ତ ବହୁତ ଧନ୍ୟବାଦ ଆଜ୍ଞା, ପଣ୍ଡା ଆଜ୍ଞା, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଦୁଇ ପଦ କହିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ନମସ୍କାର ଦର୍ଶକ ବନ୍ଧୁ।
ନାଟ୍ୟ ଦର୍ଶକମାନକେ ଅନୁରୋଧ କରୁଛେଁ କି ଏଇ ଯେନ୍ ମଧୁସୂଦନ ଶାହ ଆଜ୍ଞାଙ୍କର ଯେନ୍ ରଚନା, ଯେନ୍ ଗୁରୁ ମଧୁସୂଦନ ଶାହ ତାଙ୍କର ନାଟ ମଧୁ ହଜିଗଲା ମହୁ ଫେଣାରେ ବହୁତ ଗୋଟାଏ ନୂତନ ମାନେ ଆଧ୍ୟାତ୍ମିକ ଷ୍ଟୋରି ଏ, ଆଉ ଗୋଟେ ନୂଆ ଆଧ୍ୟାତ୍ମିକର ଗୋଟେ ରଚନା ଏ। ତ ତାଙ୍କେ ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ଆଉ ଏ ନାଟକେ ଆପଣମାନେ ବହୁତ ମାତ୍ରାରେ ଉପଭୋଗ କରନ୍, ଆଗକେ ବଢ଼ାଅନ୍ ବୋଲି ମୋର ଆଶା ଅଛି। ଧନ୍ୟବାଦ।
ବହୁତ ଧନ୍ୟବାଦ ଆଜ୍ଞା, ପଣ୍ଡା ଆଜ୍ଞା।